କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ଜେରକନ୍ଦ ଆମ୍ବେଦକର ସ୍ମୃତି ପରିଷଦଠାରେ ଅନୁଷ୍ଠାନର ସଭାପତି ଅଶୋକ ମଲ୍ଲିକଙ୍କ ତତ୍ତ୍ୱାବଧାନରେ 67ତମ ମହାପରିନିର୍ବାଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭୀମ ଆର୍ମି ନଗେନ ଜେନା ଯୋଗଦେଇ ଭାରତର ଆଇନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ମହାନ କାର୍ଯ୍ୟ ଏବଂ ଆଦର୍ଶ ଜୀବନରେ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ପ୍ରମିଳା ସେଠୀ, ଆଇନଜୀବୀ ରବୀନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ଆଇନଜୀବୀ ପ୍ରଦୀପ ସେଠୀ ପ୍ରମୁଖ ଯୋଗଦେଇ ମହାନ ପ୍ରତିଭାର ଅଧିକାରୀ ଆମ୍ବେଦକରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଅମୂଲ୍ୟ କୁମାର ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କବି ନିରଞ୍ଜନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବୁ ମଲ୍ଲିକ, ସୁନାକର ଜେନା, ଚଗଲା ମଲ୍ଲିକ, ମାମିନା ମଲ୍ଲିକ, ସୁନିତା ମଲ୍ଲିକ, ଜୁନା ମଲ୍ଲିକ, ପୁଷ୍ପଲତା ମଲ୍ଲିକ, ସଂଯୁକ୍ତା ମଲ୍ଲିକ, ସେବ ମଲ୍ଲିକ, ପାକି ମଲ୍ଲିକଙ୍କ ସମେତ ବହୁ ମହିଳା ପୁରୁଷମାନେ ଉପସ୍ଥିତ ଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 10 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ, ଆମ 67ତମ ଶ୍ରାଦ୍ଧବାର୍ଷିକୀ ବାବା ସାହେବ ଆମ୍ବେଦକରଙ୍କ ଉପଲକ୍ଷେ ବିଭିନ୍ନ ଗାଁ ଗହଳି ବା ପୁରପଲ୍ଲୀରେ ପାଳନ କରାହେଉଛି। ସେଥିପାଇଁ ଆମେ ବହୁ ସଂଖ୍ୟାରେ ଯୋଗ ଦେଇଛୁ। ସେଥିପାଇଁ ବାବା ସାହେବ କହୁଥିଲେ, ଆମେ ଶିକ୍ଷିତ ହେବା, ସଂଗଠିତ ହେବା, ସଂଘର୍ଷ କରିବା। ସେଥିପାଇଁ ଆମେ ସମସ୍ତେ ଆଗେଇ ଆସିଛୁ।
ଆଜି ଯେଉଁ ଏଇ 67ତମ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ ବାବା ସାହେବ ଆମ୍ବେଦକରଙ୍କର, ଏଇଥିପାଇଁ ପାଳନ କରୁଛୁ, ବାବା ସାହେବଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେ ଲୋକମାନଙ୍କ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟିଏ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର। ଏଇ ତିନିଟା ଜିନିଷ କଲେ ମୋର ଅଧୁରା ସ୍ୱପ୍ନ ପୁରା ହେବ, ଯେଉଁଟା ଆଜି ଆମେ ଦେଖିବାକୁ ପାଉଛୁ। ଆମ ଗାଁରେ ଯେତେ ମାଆମାନେ ଅଛନ୍ତି, ଯେଉଁ ମଉସାମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ଏଇଥିରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜି ଆମେମାନେ ଏଠି ଡକ୍ଟର ଭୀମରାव ଆମ୍ବେଦକରଙ୍କର 67ତମ ମହାପରିନିର୍ବାଣ ଦିବସ ପାଳନ କରୁଛୁ। ସାରା ପୃଥିବୀ ପୃଷ୍ଠର ଯିଏକି ଜ୍ଞାନର ପ୍ରତୀକ ଥିଲେ, ଇଏ ଦଲିତ ଜାତି, ଓବିସି ଜାତି, ମାଇନରିଟି ଜାତି, ଏ ଯେଉଁ ସମାଜର ଯିଏ ତ୍ରାଣକର୍ତ୍ତା ଥିଲେ, ଯେ ଏ ସମାଜକୁ ଆଗେଇ ନେବା ପାଇଁ 1950 ମସିହାରେ ତତ୍କାଳୀନ ସମୟରେ 2 ବର୍ଷ 3 ବର୍ଷ କାଳ ସଂଘର୍ଷ କରି, ଦିନ ରାତି ମେହନତ କରି ସମ୍ବିଧାନକୁ ଲେଖିଥିଲେ। ଯେଉଁ ସମ୍ବିଧାନ ବଳରେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ରାଜ୍ୟପାଳ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେମାନେ ସମସ୍ତେ ଜାଣିଛୁ। ସେଇ ବାବା ସାହେବ ଆମ୍ବେଦକରଙ୍କର ଆଜି ମହାପରିନିର୍ବାଣ ଦିବସ ଉପଲକ୍ଷେ ଏ ଜେରକନ୍ଦ ଗ୍ରାମରେ ଏ ଅଶୋକ ବାବୁଙ୍କ ଯେଉଁ ନେତୃତ୍ୱରେ, ଯେଉଁ ଯୁବକମାନଙ୍କ ନେତୃତ୍ୱରେ, ମାଆମାନଙ୍କର ଏଠି ଯେଉଁମାନଙ୍କ ଭଳି ମାଆମାନଙ୍କର ଭିଡ଼, ଝିଅମାନଙ୍କର, ଛୋଟ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର, ଯୁବକ ଭାଇମାନଙ୍କର, ବୟସ୍କ ବୟୋବୃଦ୍ଧ ମଉସା ମାଉସୀମାନଙ୍କର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।